ମାଲକାନଗିରି ପଡ଼ିଆ ବ୍ଲକରେ ଅଜଣା ରୋଗର ଏବେ ଆତଙ୍କ ଦେଖିବାକୁ ମିଳିଛି। ମାସେ ଧରି ପଡ଼ିଆ ବ୍ଲକ ସଦର ମହକୁମା ସ୍ଥିତ ଖ୍ରୀଷ୍ଟିଆନ ସାହିରେ ଶତାଧିକ ଲୋକେ ଅଜଣା ରୋଗରେ ଆକ୍ରାନ୍ତ ହୋଇଛନ୍ତି। ପ୍ରଥମେ ଗୋଡ଼ ହାତ ଆଦି ଫୁଲିବା ସହିତ ଜ୍ୱର ଅନୁଭୂତ ହେଉଛି। ପରେ ପରେ ହାତର ଅଙ୍ଗୁଳି, ଗୋଡ଼ ଓ ହାତ ସହିତ ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ଲାଗି ରହୁଛି ଏବଂ ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରଙ୍କ ପକ୍ଷରୁ ନିୟମିତ ରକ୍ତ ପରୀକ୍ଷା ଓ ଚିକିତ୍ସା ବି କରାଯାଉଛି। ତେବେ ରୋଗ ଚିହ୍ନଟ ହୋଇପାରୁନି କି ନିରାକରଣ ବି ହୋଇପାରୁନି। କିଛି ରୋଗୀ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି। ତେବେ ମାଲକାନଗିରି ଏଡିଏମ୍ଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଏ ଅଞ୍ଚଳକୁ ପଠାଯାଇଥିବା ନେଇ ସୂଚନା ଦେଇଛନ୍ତି ମାଲକାନଗିରି ସିଡିଏମ୍ଓ।
ଜ୍ୱର କମିଗଲା ପରେ ମଧ୍ୟ ଗୋଡ଼ ଫୁଲିବା, ଗଣ୍ଠିରେ ବତା ହେବା, ଆଙ୍ଗୁଠି ବତା ହେବା, ହାତରେ ବତା ହେବା, ଏ ପ୍ରକାର ଚିହ୍ନ ହେଇକି ଯେଉଁ ମେଡ଼ିସିନ ଆମେ ଖାଉଛୁ ମାତ୍ର ଗୋଟେ ଦିନ ପାଇଁ କମିଯାଉଛି, ପୁଣି ମେଡ଼ିସିନ ନ ଖାଇଲେ ପୁଣି ରିଟର୍ଣ୍ଣ ବତାଟା ବାହାରୁଛି। ଯେମିତିକି ଆମେ ଚାଲିପାରୁନୁ, ଖାଇପାରୁନୁ, ବୁଲି ପାରୁନୁ, ଉଠି ବି ପାରୁନୁ, ଶୋଇକି ରହିବାକୁ ପଡ଼ୁଛି। ଏ ପ୍ରକାର ଗୋଟେ ନୂଆ ରୋଗଟା ଗୋଟେ ଆସିଛି। ଏ ରୋଗ କି ରୋଗ କ'ଣ ଜଣାପଡ଼ୁନାହିଁ।
ଆମର ପଡ଼ିଆ ଗ୍ରାମରେ ଏପରି ଗୋଟିଏ ଜ୍ୱର ହେଇଛି ଯେ ସମସ୍ତେ ବହୁତ ଅସୁବିଧାରେ ରହିଛନ୍ତି। ବିଶେଷ କରିକି ମୋତେ ଆମ ଘରେ ସମସ୍ତଙ୍କୁ ଆଉ ପ୍ରେଜେଣ୍ଟ ପକାଇକି ଯାଇଛି, ଆଉ ସମସ୍ତେ ଭୟ ଭିତରେ ଅଛନ୍ତି। ପ୍ରାୟ 200 ଫ୍ୟାମିଲି ରେ ଏମିତି ଅବସ୍ଥା ହେଇଛି। ପାଖାପାଖି 500 ଲୋକ ଆଉ ଏହି ରୋଗରେ ପୀଡ଼ିତ ହେଇଛନ୍ତି।